ହାଏ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ମା। ଆଜି ଟପିକ୍ ହେଉଛି ସେଇ ପୁରୁଣା ଟପିକ୍, ଆଲୋଚନା ନୂଆ, ଯେ ଡିଜେରେ ସବୁଦିନ ପାଇଁ ତାଲା ପଡ଼ିଯାଇଛି। ତାଲା ଖୋଲିବାଟା ମହା କଷ୍ଟକର ହେଉଛି। ଓଡ଼ିଶାର ଯେତେ ଭାଇମାନେ ଅଛନ୍ତି ଡିଜେର, ଡିଜେ ଉପରେ ଯେଉଁ ତାଲା ଲାଗିଛି, ସେ ତାଲା ଖୋଲିବାଟା ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଭାବୁଥିବେ ଯେ ପ୍ରତି ବ୍ଲଗ୍ରେ ମୁଁ ଡିଜେ ଉପରେ କିଛି କହୁଛି, ଡିଜେ ବନ୍ଦ ହେଇଯାଇଛି, କେମିତି ମାନେ ଚାଲିବ ଡିଜେ, କ'ଣ କଲେ ଡିଜେ ଚାଲିବ, କେମିତି ହେବ, କ'ଣ ହେବ, ଏ ବିଷୟ ଟପିକ୍ରେ ମୁଁ କହୁଛି। କାହିଁକି ନା ହୁଏତ ମୋ ପାଖରେ ବି ଛୋଟ ମୋଟ ଡିଜେ ସେଟଅପ୍ଟେ ଅଛି, ସେ ମାଧ୍ୟମରୁ ମୁଁ ଦୁଇ ପଇସା ପାଉଛି, ଆଉ ସେଥିପାଇଁ ମୋତେ ବି କଷ୍ଟ ହେଉଛି। ଆପଣ ହୁଏତ ଅଧିକ ସାମାନ ଲଗେଇଛନ୍ତି, ଅଧିକ ଲାଇଟ୍ ଲଗେଇଛନ୍ତି, ଅଧିକ ବଡ଼ ଗାଡ଼ି କରୁଛନ୍ତି, ସେଇଟା ଆପଣ ସେଟଅପ୍। ମୋର ବି ଛୋଟ ଗାଡ଼ିଟେ କରୁଛି, ସେଇଠି ଛୋଟ କିଛି ସାମାନ ଲଗେଇଛି। ଆଉ ଆପଣ ଯେଉଁ 100 ସାର୍ପି ଲଗାଇବା ମୁଁ 2ଟା 4ଟା ସାର୍ପି ଲଗେଇଛି, ସେ ମୋର ଛୋଟ ସେଟଅପ୍ଟା, ଯାହାହେଲେ ମୋତେ ସେଥିରୁ ମୁଁ ଦୁଇ ପଇସା ରୋଜଗାର କରୁଛି, ଆଉ ସେ ମୋର ପେଟ ପାଟଣା କଥା ଚାଲିଛି। ସେ ପରିପ୍ରେକ୍ଷୀକୁ ଆଲୋଚନା କରିବାକୁ ଗଲେ ମୁଁ ସେଥିପାଇଁ ହିଁ ଏ ଡିଜେ ଉପରେ ବ୍ଲଗ୍ କରିବା ବାଧ୍ୟ ହେଉଛି। କାହିଁକି ନା ବନ୍ଦ ହେବା ଦ୍ୱାରା ସେତିକି ମୋତେ ଯାହା ଯେଉଁ ପଇସା ହେଉଛି ବାର୍ଷିକ, ସେତିକି ମୋତେ ପଇସା ମୋର ବନ୍ଦ, ରୋଜଗାର ବନ୍ଦ ରହିଲା, ମୋତେ ବି ପ୍ରୋବ୍ଲେମ୍ ହେଉଛି ନା। ସେଥିପାଇଁ ମୁଁ ଚାହୁଁଛି ଯେ ଆମେ କ'ଣ ଗୋଟେ ନିଷ୍ପତ୍ତି ନେଲେ ଯେ ଯେଉଁ ଡିଜେ ଯେଉଁ ପଡ଼ିଛି ତାଲା, ଯେଉଁ ବନ୍ଦ ହେଇଛି ସବୁଦିନ ପାଇଁ, ସେଇଟା ଓପେନ୍ ହେବ। ଆମେ କ'ଣ ମାଧ୍ୟମ ଦେଖେଇଲେ ସେଇଟା ଓପେନ୍ ହେବ, ସେ ଉପରେ ମୁଁ ସବୁଦିନ ଏ ଯେ ମୋର ବ୍ଲଗ୍ ଭିଡ଼ିଓରେ ଡିଜେ ଉପରେ ଆଲୋଚନା କରୁଛି। ଆଲୋଚନା କଲେ କିଛି ଭାଇମାନେ ବେଶୀ ମାନେ ମତାମତ ଦେଉଛନ୍ତି, କମେଣ୍ଟ ଦେଉଛନ୍ତି। ତା ସହିତ କେମିତି କ'ଣ ହେବ ସେ ଉପରେ ବି ସମସ୍ତେ ଯଦି ଆମେ ଚିନ୍ତାଧାରା କରିବା ବୋଲେ ଏ ଯେଉଁ ଡିଜେରେ ପଡ଼ିଥିବା ତାଲା ଇଏ ଖୋଲି ହେଇଯିବ ଭାଇ। କାହିଁକି ନା ଆମର କିଛି ଏବେ 3-4 ଦିନ ତଳେ ମୟୂରଭଞ୍ଜର କିଛି ଭାଇମାନେ ତାଙ୍କର ଦାବିପତ୍ର ନେଇ ତାଙ୍କେ ପୋଲିସ ଷ୍ଟେସନ ଯାଇଥିଲେ। ଏଇଟା ଭାସ୍କର ଭିଡ଼ିଓ ଯେଉଁଟା ଭାସ୍କର ନ୍ୟୁଜ୍ ଯେଉଁଟା ଅଛି, ସେଇଠି ମୁଁ ନ୍ୟୁଜ୍ ଦେଖୁଥିଲି। ସେ ଦାବିପତ୍ରକୁ ପୋଲିସ ଆମର ଫେରାଇ ଦେଇଛନ୍ତି। ଆଉ ଭାଇମାନେ ବି ଚିନ୍ତାର ପାତ୍ର ହୋଇଛନ୍ତି। ଯେ ଚିନ୍ତାର ପାତ୍ର ହେବାର କାରଣ, ସେ ଭାଇ ଜଣେ କହୁଛନ୍ତି ଯେ ତାଙ୍କର ଜଳ ଥିବା ଜମି ସେ ବିକି ସାରିଛନ୍ତି, ନିଜ ସ୍ତ୍ରୀର ଯେଉଁ ଗହଣା ଗାଣ୍ଠି ଥିଲା ସେ ତାକୁ ମଧ୍ୟ ବିକା ଭଙ୍ଗା କରିସାରିଛନ୍ତି, ଆଉ ଯାହା ପଇସା ହେଇଛି ସେ ଗାଡ଼ି ଷ୍ଟିଲ୍ ତା ଭିତ୍ତି ସାମାନରେ ଇନଭେଷ୍ଟମେଣ୍ଟ କରିଦେଇଛନ୍ତି। ବର୍ତ୍ତମାନ ଫାଇନାନ୍ସ ବାଲା ତାଙ୍କ ପଛରେ ପଡ଼ିଛନ୍ତି, ଆଉ ସେ ବି ନିଜକୁ ମାନେ ଅସହାୟ ମନେ କଲେଣି ଯେ ମୁଁ ନିଜକୁ ସୁସାଇଡ଼ କରିବି କି କ'ଣ କରିବି କ'ଣ ନାହିଁ। ଯଦି ସରକାର ଯଦି ଏ କଥା ଯଦି ନ ଗ୍ରହଣ କରିବେ ବୋଲେ ଆମେ ନିଶ୍ଚିତ ଗୋଟେ ମଣିଷ ମରିବାଟା ଉପାୟଟା ଆଉ କିଛି ବେଶୀ ମାନେ ବଡ଼ କଥା ହେବନି, ନିଶ୍ଚିତ ଭାବେ ମରିଯିବ। କାହିଁକି ନା ତା ପ୍ରଥମେ ପଡ଼ୁଥିବ ତା'ର ପାରିବାରିକ ଚାପ, ତ ପ୍ରଥମେ ତା'ର ପାରିବାରିକ ଚାପ, ଦୁଇରେ ଏପଟେ ଫାଇନାନ୍ସ ଚିନ୍ତାଧାରା, ଫାଇନାନ୍ସର ଚାପ, ସବୁଦିନ ଫାଇନାନ୍ସ ବାଲା ଠିଆ ହେଉଥିବ, ଫାଇନାନ୍ସ ବାଲା ଫୋନ୍ କରୁଥିବ, ଫାଇନାନ୍ସ ବାଲା ମେସେଜ୍ ଦେଉଥିବ, କ'ଣ ହେଲା ପଇସା ଦେଲେନି, କ'ଣ ହେଲା ଡିପୋଜିଟ୍ କଲେନି। ପଇସା ଆସିଲେ ତ ଭାଇ ସେ ଦେବେ, ବାନ୍ଧିବେ, ପଇସା ନ ଆସିଲେ କେମିତି ବାନ୍ଧିବେ? ଯେ ଆମେ ଗୋଟେ ଛୋଟ 4ଟା ବେସ୍ ଲଗେଇ ଦେଉଛୁ, 4ଟା ଟୋନ୍ ଲଗେଇ ଦେଉଛନ୍ତି, ଲାଇଟ୍ 2ଟା ଲଗେଇ ଦେଉଛନ୍ତି, ଗାଡ଼ିଟେ କରୁଛନ୍ତି, ସେଇଟା ସବୁ ଛୋଟିଆ ସେଟଅପ୍। ଯେଉଁ ଭାଇ ଅଛନ୍ତି ଦେଖନ୍ତୁ, ଆମର ବାଲେଶ୍ୱର, ମୟୂରଭଞ୍ଜ, ଅନୁଗୁଳ ଲାଇନ୍ରେ ବଡ଼ ବଡ଼, ଭୁବନେଶ୍ୱର, କଟକରେ ବଡ଼ ବଡ଼ ଗାଡ଼ି କରୁଛନ୍ତି, ଗାଡ଼ି ଷ୍ଟିଲ୍ ରେଲିଂ କରୁଛନ୍ତି, ନୂଆ ଆଇଚର ବଡ଼ ଗାଡ଼ି ବି ଆଣୁଛନ୍ତି, ଟାଟା ଆଇଚର ସବୁ କମ୍ପାନୀର ବଡ଼ ଗାଡ଼ି ଆଣୁଛନ୍ତି, ପିଓର ଫେର ନୂଆ ଗାଡ଼ି, ଆମେ ତ ପୁରୁଣା ଗାଡ଼ି ଧରୁଛନ୍ତି। ଆଉ ସେ ତ ଗାଡ଼ି ତ ଫାଇନାନ୍ସରେ ଆସିଥିବ ନା, ଯାହା ବି ସେ ଗାଡ଼ି ତ ପଇସା ଦେଇକି ତ ଗାଡ଼ି ଆସୁଛି ନା, ମାରି ଆଣୁଛି ନା। ସାର୍ଫି ବି ଲଗାଉଛନ୍ତି, ସାର୍ଫି ହଳ ଦେଖୁଛନ୍ତି ଆପଣ କେତେ କଷ୍ଟ ଆପଣ ଜାଣନ୍ତି, ଲେଜର ଲଗାଉଛନ୍ତି କେତେ କଷ୍ଟ ଆପଣ ଜାଣିଛନ୍ତି, ତା ସହିତ 4 I ବ୍ଲାଇଣ୍ଡର ଲଗାଉଛନ୍ତି, ତା ସହିତ ସ୍ମୋକ୍ ଫୋକ୍ ସବୁ ଅଛି, ଆଉ ସେଥିରେ କେତେ ପଇସା ଇନଭେଷ୍ଟ ଆପଣ ଜାଣିପାରୁଥିବେ, ମୁଁ କିଛି କହିବାର ନାହିଁ ଭାଇ। ଆଉ ସେଥିରେ ମେସିନାରୀ ଅଛି, ପାୱାର ଆମ୍ପ୍ଲିଫାୟର ଅଛି, ମେସିନାରୀ ଅଛି, ଜେନେରେଟର ଅଛି, ସବୁ ଜିନିଷ ଅଛି। ହେଲେ ଗୋଟେ ଡିଜେରେ ବହୁତ ପଇସା ଖର୍ଚ୍ଚ ହେଉଛି ଭାଇ। ସିଏ ବାକି ଫାକି ହେଇକିରି ଆଣିଥିବେ ଭାଇମାନେ, ଆଉ ସେ ଯଦି ତା'ର ପଇସା ଯଦି ନ ବାହାରୁଛି ବୋଲେ ସେ ମରିବା, ସୁସାଇଡ଼ କରିବା ବ୍ୟତୀତ ଆଉ କିଛି ଉପାୟ ନାହିଁ। ମୁଁ ଦୟାପୂର୍ବକ କହୁଛି ଭାଇମାନଙ୍କୁ ଯେ କୌଣସି ଭାଇ ସୁସାଇଡ଼ କରନ୍ତୁ। କିଛି ବା କିଛି ଭଗବାନ ଆମକୁ ଯଦି ସଂସ୍ଥା ଗୋଟେ ଦେଇଛନ୍ତି ବୋଲେ ତା'ର କିଛି ଉପାୟ ବାଛି ମାନେ ବାଛିବା ନିଶ୍ଚିତ ଭାବେ। କିଏ ଆତ୍ମଭର ହେଇ, ଆତ୍ମବିଭୋର ହେଇ କିଏ ଆତ୍ମହତ୍ୟା ମାନେ ପଥକୁ ନିଅନ୍ତୁନି। ଯାହା ବି ହେବ ଭଗବାନ ଅଛନ୍ତି ଆପଣଙ୍କ ପଛରେ କି ଆମ ପଛରେ, ଆଉ ସେ ହିଁ ଚିନ୍ତା କରେ। ସେ ଯେତେବେଳେ ସଂସାରକୁ ପଠେଇଛନ୍ତି କିଛି ନା କିଛି ଆଇଡ଼ିଆ ଗୋଟେ ବାହାରିବ ନା।
ନିଶ୍ଚିତ ଭାବେ ଆଇଡ଼ିଆ ବାହାରିବ। ସେ ଉପରେ ଦୟାପୂର୍ବକ ସମସ୍ତ ଭାଇ ଡିଜେ ଭାଇମାନଙ୍କୁ କହୁଛି, କୌଣସି ଭାଇମାନେ କୌଣସି ଖରାପ ଆଉ ଏ ଯେଉଁ ମରିବା ପଥକୁ ଗ୍ରହଣ କର ନାହିଁ। ଦେଖିବ, ନିଶ୍ଚିତ ଭାବେ ଭଗବାନ ନିଶ୍ଚିତ ଆମ କଥା ଶୁଣିବେ, ଓଡ଼ିଶା ସରକାର ବି ଆମ କଥା ଶୁଣିବେ। କାହିଁକି ଆଉ ତ ସମୟ ନାହିଁ। ଆଉ ଗୋଟେ ସବୁ ହେଡ଼ି ଆଜି ଦଶହରା ହେଲା, ଆଉ କିଛି ଦିନ ପରେ କୁମାର ଉତ୍ସବ ହେବ, ତାପରେ କାର୍ତ୍ତିକ ମାସ ପରେ ତାର ମାର୍ଗଶିରରେ ପ୍ରୋଗ୍ରାମ୍ ଷ୍ଟାର୍ଟିଂ ହେଇଯିବ। ଯଦି ଆପଣ ଯଦି ଗାଡ଼ି କୌଣସି ସରକାରଙ୍କର ରୁଲ୍ ଯଦି ନ ମାନିବେ, ଗାଡ଼ି ରୋଡ଼ ଉପରକୁ ନେଇଛନ୍ତି, ପୋଲିସ ଗୋଟେ ପଡ଼ୁଛନ୍ତି, ଲକ୍ଷେ ଟଙ୍କା ଫାଇନ୍ ଭାଇ। ଲକ୍ଷେ ପଇସା ଇନକମ୍ ହେଇନଥିବ, ଲକ୍ଷେ ଟଙ୍କା ଫାଇନ୍ କେଉଁଠୁ ଆଣିଦେବେ ଭାଇ କହୁନାହାନ୍ତି? କ'ଣ କଲେ ଲକ୍ଷେ ଟଙ୍କା ଫାଇନ୍ ଦେବେ? ଫାଇନ୍ ନଦେଲେ ଗାଡ଼ି ଭିତରୁ ଯିବ, ଗାଡ଼ିଟା ମୁକୁଳେଇବେ କେମିତି? ଇଏ ଗୋଟେ ବଡ଼ ଚିନ୍ତାର ଧାରା କଥା। କାହିଁକି ନା ସରକାର ତ ବେଆଇନ କରିଛନ୍ତି, ଆମେ କ'ଣ କଲେ ଆମେ ଡିଜେ ଚଲେଇବା? ବୁଝିପାରୁଛନ୍ତି ନା ଭାଇ? ଏ ଗୋଟେ ମାନେ ଆପଣ ଯେଉଁମାନେ ଭାବୁଛନ୍ତି ଯେ ମାନେ କିଛି ଭାଇ ଅଛନ୍ତି ଦୃଢ଼ କନଫିଡେନ୍ସ ଅଛନ୍ତି, ହଁ ସରକାର କହୁଛନ୍ତି ଆଉ ଆଜି ନହେଲେ କାଲିକି ଏଟା କରିବ, ତାର ପ୍ରୋଗ୍ରାମ୍ ଆମେ କରିସାରିବା, କରିସାରିଲା ପରେ ଯାହା ହେବ ସରକାର ବୁଝିବେ କି ସେତେବେଳେ ଆମେ ନହେଲେ ଗାଁ ଗହଳି ରୁଲ୍ କରିଦେବା। ନାଇଁ ନାଇଁ ଭାଇ, ଇଏ ବେଆଇନ ମିନ୍ସ ସରକାର ଯଦି ତାଲା ପକେଇଛନ୍ତି ବନ୍ଦ ପାଇଁ ମିନ୍ସ ଖୋଲିବାଟା ବଡ଼ କଷ୍ଟ। ସେଥିପାଇଁ ଆମେ ଏବେଠୁ ଯଦି ସଜାଗ ନ ହେବେ ବୋଲେ ଭାଇ ଆଗକୁ ବଡ଼ ଧରଣର ବିପଦ ଆପଣ ମାନେ ସମ୍ମୁଖୀନ ହେବାକୁ ପଡ଼ିବ। ସେତେବେଳେ କୌଣସି ଭାଇ ମଧ୍ୟ ଆପଣ ପିଠିରେ ପଡ଼ିବାର ନାହିଁ। କାହିଁ ରିସେଣ୍ଟଲି ମୁଁ ଦେଖୁଥିଲି ମୟୂରଭଞ୍ଜ ଭାଇମାନେ ସେମାନେ ମାନେ ଏକଜୁଟ ହେଇଛନ୍ତି, ପୁରା ଏକଜୁଟ ହେଇଛନ୍ତି। ତାଙ୍କେ ନିଜର ମତାମତକୁ ସାମ୍ବାଦିକ ଆଗରେ କହିଛନ୍ତି, ତା ସହିତ ପୋଲିସ ଷ୍ଟେସନ ନେଇକି ଲିଖିତ ଆକାର ଦେଇଛନ୍ତି, ତଥାପି ପୋଲିସ ସେଟା ଗ୍ରହଣ କଲାନି। ଆଉ ନିଜକୁ ମଧ୍ୟ ଏ ମାନେ ଅସହାୟ ମନେ କଲେଣି ସେମାନେ ମଧ୍ୟ, କାହିଁକି ନା ସେମାନେ କହୁଛନ୍ତି ସମ୍ବଲପୁରରେ ଦିଆହେଉଛି ପରମିସନ୍ ଦିଆହେଉଛି, ଆମର ଅନୁଗୁଳରେ ଦିଆହେଉଛି ପରମିସନ୍ ଫଙ୍କସନ୍ ପାଇଁ, ହେଲେ ତାର ପଦାରୁ ବି ଡିଜେ ଆସୁଛି, ଡିଜେ ସାର୍ଜନ ଆସୁଛି, ସେମାନଙ୍କୁ ବି ପରମିସନ୍ ଦେଉଛନ୍ତି। ଆଉ ଡିଜେ ପଙ୍କଜ ଆସିଥିଲା, ସିଏ ବି ବଜେଇରି ଗଲା, ତାକୁ ପରମିସନ୍ ଦିଆହେଉଛି, ବଟ୍ ଆମ ଜିଲ୍ଲାକୁ କାହିଁ ଦେଉନାହାନ୍ତି? ତା ସହିତ ବାଲେଶ୍ୱର ବି ଆମର ଭାଇ ଜଣେ ଅଛନ୍ତି ଡିଜେ ମହାକାଳ, ସେ ବି କିଛି କଥା ଆଗକୁ ଆସିଲେ। ତାପରେ ଏବେ ଶୁଣିବାକୁ ପାଉଛି, ସୋସିଆଲ ମିଡ଼ିଆରେ ଦେଖିବାକୁ ପଡ଼ୁଛି ତାଙ୍କର ଡିଜେ ବିକା ହେବ, 22 ଲକ୍ଷ ଟଙ୍କାରେ ମହାକାଳ ଡିଜେ ବିକା ହେବ। କିଣିବ କିଏ ଭାଇ? ଡିଜେ ତ ବନ୍ଦ ହେଲାଣି, ଲକ୍ ପଡ଼ିଲାଣି, ଡିଜେରେ ତାଲା ଝୁଲିଲାଣି, ଆପଣ ବିକିବେ ଏବେ? ଗତ ତଳ ଦିନେ ଆପଣ କହୁଥିଲେ କିଏ ବନ୍ଦ କରିବ, କେମିତି ଚଲେଇବନି କି ଦେଖିବା କରିବା ବୋଲି କହୁଥିଲେ, ଆଜି କହୁଛନ୍ତି ଯେ ଡିଜେ ବିକିଦେବି, 22 ଲକ୍ଷ ଟଙ୍କାରେ ମହାକାଳ ଡିଜେ ବିକା ହେବ ଆଇଜର ସହ। ବିକିଦେବାଟା ବଡ଼ କଥା ନୁହଁ, ବିକିଲେ କିଣିବା ଲୋକ ବି ଏବେ ନାହିଁ ଭାଇ। ବିକି ଆପଣ ଗୋଟେ ଛୋଟିଆ ଏମ୍ପ୍ଲିଫାୟାର ମେସିନ୍ରେ କି ଛୋଟ ବକ୍ସରେ ବିକିଲେ ମଧ୍ୟ କିଏ କିଣିପାରିବେ ନାହିଁ ଏବେ। କାହିଁକି ନା ସରକାରଙ୍କ ରୁଲ୍ରେ ଡିଜେ ବେଆଇନ ହେଇଛି, ଡିଜେ ବନ୍ଦ ହେଇଛି, ଆଉ ଡିଜେରେ ପଡ଼ିଛି ସବୁଦିନ ପାଇଁ ତାଲା। ସେ ତାଲା ଖୋଲିବା ପାଇଁ ଆମ ପାଖରେ କାହା ପାଖରେ ସକ୍ଷମ ନାହିଁ, ଯେଉଁ ପର୍ଯ୍ୟନ୍ତ ଆମେ ଓଡ଼ିଶାବାସୀ ଡିଜେ ଆସୋସିଏସନ୍ ନ ହେଇଛି। ଓଡ଼ିଶାରେ ଡିଜେ ଆସୋସିଏସନ୍ ହେଲେ ଆମର ଗୋଟେ ସଂଘ ହେବ, ସଂଘର ସବୁ ପ୍ରେସିଡେଣ୍ଟ ରହିବ, ସେକ୍ରେଟାରୀ ରହିବ, ତାଙ୍କ ମାଧ୍ୟମରେ ଦାବିପତ୍ର ସରକାରକୁ ଦେଲେ ସରକାର ଆମ ଶୁଣିବେ। ନହେଲେ ମୟୂରଭଞ୍ଜ ପରି ଦେଖନ୍ତୁ ଭାଇ, ମୟୂରଭଞ୍ଜ କେତେ ଭାଇ ଗଲେ? 10 15 ଲୋକ, 20 ଜଣ, 30 ଜଣ, 50 ଜଣ, 60 ଜଣ ଗଲେ। 60 ଜଣ କ'ଣ ଓଡ଼ିଶାରେ କ'ଣ ଅଛନ୍ତି? କ'ଣ ଓଡ଼ିଶା ଡିଜେରେ କ'ଣ 60 ଜଣ କ'ଣ ଡିଜେ ବାଲା ଅଛନ୍ତି? ବହୁତ ଡିଜେ ବାଲା ଅଛନ୍ତି। ଯଦି ସବୁ ଡିଜେ ବାଲା ଯଦି ଏକଜୁଟ ହେବେ, ଛୋଟରୁ ବଡ଼ରୁ ସମସ୍ତେ, କୌଣସି ଡିଜେ ଛୋଟ ବୋଲି ମନେ କରାଉନି, ସିଏ ବି ହେଲେ ଡିଜେ ସେଟା। ସେ ଛୋଟ ଡିଜେକୁ ଧରି ବଡ଼ ଡିଜେ ପର୍ଯ୍ୟନ୍ତ ଯେତେ ଡିଜେ ବାଲା ଅଛନ୍ତି ସମସ୍ତେ ଏକଜୁଟ ହୁଅନ୍ତୁ ଆଉ ନିଜର ଆସୋସିଏସନ୍ ମାନେ କରନ୍ତୁ, କଲେ ହିଁ ଏକା ହିଁ ହେବ। ମୁଁ ଦେଖୁଛି ଭିଡ଼ିଓଟା, ମୁଁ ଗୋଟେ ନାହିଁ ଦୁଇଟା ନାହିଁ ତିନିଟା ଭିଡ଼ିଓ ପକେଇଲିଣି, ତିନିଟା ଚାରିଟା ଭିଡ଼ିଓ ପକେଇଲିଣି। କିଛି ଭାଇ ରିପ୍ଲାଏ ଦେଉଛନ୍ତି, ଭାଇ ଠିକ୍ ଅଛି, ରାଇଟ୍ ଅଛି କହୁଛନ୍ତି। ହେଲେ ଆର ରୂପକରଣ ମାନେ କ'ଣ କଲେ ଏଇଟା ଆମେ ଷ୍ଟ୍ରଙ୍ଗ ହେବା, ଏ ଚିନ୍ତାଧାରା କି କରୁନାହାନ୍ତି। ନିଜର ଡିଷ୍ଟ୍ରିକ୍ଟ ଭିତରେ କିମ୍ବା ନିଜର ବ୍ଲକ୍ ୱାଇଜ୍ ଭିତରେ କିଛି କରୁନାହାନ୍ତି। ଯେ ଆପଣ ଭାବୁଥିବେ ଆର ଭ୍ୟୁର୍ସ ପାଇଲେ ଇଏ କିଛି ଭିଡ଼ିଓ କରୁଛି କି ଭିଡ଼ିଓ ପକାଉଛି, ଏହା ନୁହଁ ଭାଇ। ମୁଁ କିଛି ଭାଇଙ୍କର ମାନେ ପେଟକୁ ଦାନା ଯୋଗାଡ଼ କରିବା ପାଇଁ ଆମେ ଯେଉଁ ପ୍ରୟାସ ଚାଲିଛି, ଯେ ଡିଜେ ମାଧ୍ୟମରେ ଆମେ ବାଛି ନେଇଛନ୍ତି, ଡିଜେ ଚାଲିଲେ ତ ଆମ ପେଟକୁ ଦାନା ପୁଣି ଆସିବ, ସେ ଉପରେ ହିଁ ମୁଁ କହିବାକୁ ଚାହୁଁଛି ଯେ ଭାଇ ଏମିତି ଓଡ଼ିଶାରେ ବହୁତ ଲୋକ ଅଛନ୍ତି ଯେ ନିଜର ବ୍ୟବସାୟ ଭିତ୍ତିକ ଭାବେ ଡିଜେକୁ ଗ୍ରହଣ କରୁଛନ୍ତି ଆଉ ଡିଜେରେ ବହୁତ କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ଅତି କମ୍ରେ କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି। ଆଉ ଫାଇନାନ୍ସରେ କେମିତି କରିବେ? ଏମିତି ହେଲେ କ'ଣ ଚାଲିବ କ'ଣ ସଂସ୍ଥା? ମରିବା ବ୍ୟତୀତ ଆଉ କିଛି ଉପାୟ ନାହିଁ ଭାଇ।
ଆମେ ଯେ ପର୍ଯ୍ୟନ୍ତ ଓଡ଼ିଶାବାସୀ ଡିଜେ ଆସୋସିଏସନ୍ ହେଇନି, ଆଉ ଡିଜେ ଆମର ଯେଉଁମାନେ ଭାଇମାନେ ଅଛନ୍ତି, ଯେଉଁମାନେ ମାଲିକମାନେ ଅଛନ୍ତି, ସବୁ ଯେଉଁ ଏକଜୁଟ ନ ହେଇଛନ୍ତି, ଛୋଟ ହଉ, ଛୋଟ ହଉ କି ବଡ଼ ଡିଜେ ବାଲା ହଉ, ସମସ୍ତେ ଗ୍ୟାଦରିଂ, ଗେଟ୍ ଟୁଗେଦର ଗ୍ୟାଦରିଂ ହେବା ଦରକାର। ଆମେ ଗ୍ୟାଦରିଂ ହେଲେ ଆମର କଥା ସରକାର ଶୁଣିବେ। ନହେଲେ ଆମେ ମୁଁ ଯେ ଆମେ ଗଞ୍ଜାମ ଜିଲ୍ଲାରେ ଯିବୁ, ଆମେ 50 ଯିବୁ, ଆମେ କଲେକ୍ଟରକୁ ଦେଖେଇବୁ କି ନହେଲେ ପୋଲିସ ଷ୍ଟେସନ ଯିବୁ, କହିବୁ ଆଜ୍ଞା ଡିଜେ ଚଲ, କିଏ ଶୁଣିବେ? କିଏ ଶୁଣିବେ? ଆମେ ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ଆଜି ଗଞ୍ଜାମ ଜିଲ୍ଲା, ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ଯେତେ ଆମର ଜିଲ୍ଲା ଅଛି, 30 ଜିଲ୍ଲା ଅଛି, ସବୁ ଜିଲ୍ଲାର ଭାଇମାନେ ବ୍ଲକ୍ ୱାଇଜ୍ ଧରିକିରି ସବୁ ପିଲାମାନେ ରେଜିଷ୍ଟ୍ରେସନ୍ କରନ୍ତୁ ଆଉ ଗୋଟେ ନୂଆ ଆସୋସିଏସନ୍ ତିଆରି କରନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍। ତାପରେ ନେକ୍ସଟ ଷ୍ଟେଟ୍ ଲେଭେଲ୍ ଆସୋସିଏସନ୍ ତିଆରି କରନ୍ତୁ, ଯାହାଫଳରେ ଆମର ଦାବିପତ୍ର ସରକାର ଯିବା, ଆମେ ଯିବା ରାଜଭବନ ପାଖରେ ଘେରାଉ କରିବା, ଷ୍ଟ୍ରାଇକ୍ କରିବା, ବସିବା, ସେଠି ଶୁଣିବେ, ନିଶ୍ଚିତ ଭାବେ ସରକାର ଶୁଣିବେ। କାହିଁକି ନା ସରକାର ଆମେ ବାଛିଛନ୍ତି। ସରକାର ନିଜ ନିଜେ ସରକାର ହେଇନାହାନ୍ତି, ସରକାରକୁ ଆମେ ବାଛନ୍ତି। ଆମ ପାଟିକି ଦାନା ଦେବା ପାଇଁ ଆମେ ଭାଇ ଚୋରି କରୁନାହାନ୍ତି କି ଅନ୍ୟାୟ କରୁନାହାନ୍ତି, କିଛି ନାହିଁ। ଆମେ ଗୋଟେ ସଂସ୍ଥାକୁ ବାଛି ନେଉଛନ୍ତି, ଯେଉଁଟାକି ଡିଜେ, ଯେକୌଣସି ଫଙ୍କସନ୍ରେ ବଜେଇବା, କୌଣସି ପାର୍ଟିରେ ବଜେଇବା, କୌଣସି ପ୍ରଚାରରେ ବଜେଇବା କି ଗୋଟେ ଫେଷ୍ଟିଭାଲରେ ବଜେଇବା, ଏ ହେଉଛି ଆମର କାମ। ଆଉ ସରକାର ସମ୍ପୂର୍ଣ୍ଣ ଭାବେ କିଛିଟା ଭୁଲ ପାଇଁ ବୋଲି ସରକାର ସମ୍ପୂର୍ଣ୍ଣ ଭାବେ ବେଆଇନ କରିବାଟା ଏଇଟା ଠିକ୍ ନୁହଁ ଯେ, କାହିଁକି ନା ଏ ଡିଜେ ମାଧ୍ୟମରେ କିଛି ପରିବାରର ପେଟ ପାଟଣା କଥା ଚାଲିଛି ଆଜ୍ଞା। କାହିଁକି ନା ଏବେ ବି ମଧ୍ୟ ସରକାରକୁ ଅନୁରୋଧ କରୁଛି, ପ୍ରଶାସନକୁ ଅନୁରୋଧ କରୁଛି ଯେ ୟା ମାଧ୍ୟମରେ କିଛି ଲୋକ ବଞ୍ଚୁଛନ୍ତି, ଯାହାଫଳରେ କି ତାଙ୍କର ପେଟ ପାଟଣା କଥା, ସେ ପରିବାର ଏବେ କୁଆଡ଼େ ଯିବେ, କୁଆଡ଼େ କ'ଣ କରିବେ? ଏତେ ସାମାନ କିଣିଛନ୍ତି, ଫାଇନାନ୍ସରେ ଅଛନ୍ତି, ଡୁବିଛନ୍ତି, କ'ଣ କରିବେ ସେମାନେ? ଏତେ ତ ପଇସା ନାହିଁ। ଫାଇନାନ୍ସ ଯେଉଁ ଗାଡ଼ିଟା ଆଣିଛନ୍ତି, ଫାଇନାନ୍ସ ଦେବାକୁ ପଡ଼ିବ। ବକ୍ସ ମେସିନାରୀ ଆଣିଛନ୍ତି, ତାକୁ ଫାଇନାନ୍ସ ଦେବାକୁ ପଡ଼ିବ। ଲାଇଟ୍ ପ୍ୟାକେଜ୍ ଆଣିଛନ୍ତି, ତାକୁ ଫାଇନାନ୍ସ ଦେବାକୁ ପଡ଼ିବ। ପାଞ୍ଚଟା ପିଲା ଅଛନ୍ତି, ତାକୁ ଦରମା ସାଲାରୀ ଦେବାକୁ ପଡ଼ିବ। କେମିତି ବଞ୍ଚିବେ ଆଜ୍ଞା? ଏ କଥାଟା ଚିନ୍ତା କରନ୍ତୁ ଆଜ୍ଞା ସମସ୍ତେ। ପ୍ରଶାସନ ହଉ, ଆମ ଡିଜେ ଆସୋସିଏସନର ପିଲାମାନେ ବି, ଯେଉଁମାନେ ବି ଡିଜେ ଛୋଟ ମୋଟ ହଉ, ସେମାନେ ବି ଯାହା ବି ରଖିଛନ୍ତି, ସେମାନେ ବି ମାନେ ଚିନ୍ତା କରନ୍ତୁ ଯେ ଆଜି ସାମାନ ଅଛି, ବିକିଦେବା, ବିକିବେ। ଆପଣ ଯେଉଁ ମହାକାଳ ଡିଜେ ଭାଇ କହିଲେ ଯେ ବିକିଦେଇ ସମ୍ପୂର୍ଣ୍ଣ ଭାବେ ଡିଜେ ବିକିଦେଇ 22 ଲକ୍ଷରେ, ନେବା ଲୋକ କିଏ ଅଛନ୍ତି ଆଜ୍ଞା କହୁନାହାନ୍ତି? ଭାଇ ଯାହା କହିଲ ବିକିଦେବି 22 ଲକ୍ଷରେ ମୋ ସାମାନ। ଆଁ ଆପଣ କହିଲେ ଆପଣଙ୍କର ଯେଉଁ ଫେସବୁକ୍ ମିଡ଼ିଆ ଯେଉଁ ଅଛି, ସେ ମିଡ଼ିଆରେ ବି ପକେଇଲେ, ଦେଖିଲି ଯେ ଡିଜେ ବିକା, ମହାକାଳ ଡିଜେ ହେବ 22 ଲକ୍ଷରେ। ଆପଣ ଚିନ୍ତା କରନ୍ତୁ, 22 ଲକ୍ଷ ଦେଇ କିଣିବ କିଏ ଏଭରି ସିଚୁଏସନ୍ରେ? ସେଥିପାଇଁ ବିକିଦେବାଟା ବଡ଼ କଥା ନାହିଁ। କ'ଣ କଲେ ଆମର ଆସୋସିଏସନ୍ ମାନେ ଯେଉଁ ଡିଜେ ବାଲାଙ୍କୁ ପରମିସନ୍ ମିଳିବ, କ'ଣ କଲେ ଚଲେଇବେ? ଏ ଯେଉଁ ଲକ୍ ଯେଉଁ ପଡ଼ିଛି, ତାଲା ପଡ଼ିଛି ଡିଜେ ଉପରେ ସବୁଦିନ ପାଇଁ, ଏ ଡିଜେର ତାଲା କ'ଣ କଲେ ଖୋଲିବ, ଏ ଉପରେ ଚିନ୍ତା କରନ୍ତୁ ଭାଇ। ଆପଣ ଏତିକି ଜିନିଷ ଯଦି ନ କରିବେ ବୋଲେ ସବୁଦିନ ପାଇଁ ସେ ତାଲା ପଡ଼ିକି ରହିଥିବ ଆଉ ତାଲା ଖୋଲିବନି କେବେ ହେଲେ। ଏଇଟା ନିରାଟ ସତ୍ୟ କଥା। କାହିଁକି ନା ୱାନ୍ସ ଗୋଟେ ଗାଡ଼ି ଯଦି ପୋଲିସ ଧରୁଛି, ଯଦି ଲକ୍ଷେ ଟଙ୍କା ଫାଇନ୍ ଦେଉଛନ୍ତି ଗୋଟେ ଡିଜେ ବାଲା, ସେକେଣ୍ଡ ଗାଡ଼ି ତା ପରଦିନ କାଢ଼ିବନି ଆଉ। ତାପରେ ତାପରେ ସବୁ ଗୋଟେ ଗୋଟେ ଗାଡ଼ି ସବୁ ବ୍ଲକ୍ ହେଇଯିବ, ନିଜ ବାଟଣ ବାଟଣ ଜାଗା ଆର ଗୋଦାମ ପାଖରେ ପୁରା ବ୍ଲକ୍ ହେଇଯିବ ଡିଜେ ଗାଡ଼ି, ଆଉ ସମ୍ପୂର୍ଣ୍ଣ ଭାବେ ବ୍ଲକ୍ ହେଇଯିବ, ଆଉ କାଢ଼ି ପାରିବନି, ତାଲା ଖୋଲିବନି ଭାଇ। ଇଏ ଗୋଟେ ନିରାଟ ସତ୍ୟ କଥା। ଆପଣ ଏବେ ବି ସମୟ ଅଛି ଭାଇମାନେ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ପ୍ରତି ଜିଲ୍ଲା, ପ୍ରତି ବ୍ଲକରେ ନିଜର ମିଟିଂ କରିକିରି ନିଜର ଡିଜେ ମାନଙ୍କୁ ଇନଭାଇଟ୍, ଡିଜେ ଭାଇମାନଙ୍କୁ ଇନଭାଇଟ୍ କରି ଗୋଟେ ଆସୋସିଏସନ୍ କରନ୍ତୁ। ଆଉ ଆମର ଷ୍ଟେଟ୍ ଲେଭେଲରେ ବି ଆସୋସିଏସନ୍ରେ ମାନେ ଷ୍ଟେଟ୍ ଲେଭେଲ୍ ଆସୋସିଏସନ୍ ତିଆରି କରିକିରି ସେଠି ସେକ୍ରେଟାରୀ, ପ୍ରେସିଡେଣ୍ଟ ବାଛନ୍ତୁ। ଆଉ ସେମାନଙ୍କ ଜରିଆରେ ଆମେ ମାନେ ସରକାରଙ୍କୁ ଦାବିପତ୍ର ଦେଇପାରିବା ଯେ ଆଜ୍ଞା କ'ଣ କଲେ ଆମେ ବଞ୍ଚିବୁ, ବଞ୍ଚିବାର ପ୍ରୟାସ ଦେଖନ୍ତୁ। ଆମେ ଆଜ୍ଞା ଆମେ ଚୋରି ନୁହେଁ, ଆମେ ଗୋଟେ ସଂସ୍ଥା କରୁଛୁ ଯେ ବଞ୍ଚିବୁ ଆମେ, କ'ଣ କେମିତି କଲେ କ'ଣ ବଞ୍ଚିବୁ ଆଜ୍ଞା। ଆର ପ୍ରୟାସ ଦେଖନ୍ତୁ ଯେ ଆମେ କ'ଣ କରିବୁ। ଏବେ ଏତେ ସାମାନ ଆଣୁଛୁ, ନହେଲେ ନେଇଯାଆନ୍ତୁ ଆଜ୍ଞା, ଏ ସାମାନ ନିଅନ୍ତୁ, ଆମ ପଇସା ଦିଅନ୍ତୁ, ଏ ସାମାନ ଆପଣ ସବୁଦିନ ରଖିଦିଅନ୍ତୁ ବୋଲେ ସେ ଗୋଟେ ମାଧ୍ୟମ। ଯାହା ପଇସା ପତ୍ର ଆସିଲା, ଯାହାହେଲେ ମଧ୍ୟ ହେଲେ ଆମ ସାମାନ କିଣିଥିବା ସେ ପଇସା ରିଫଣ୍ଡ ହେଲା, ଆମେ ଅନ୍ୟକୁ ଦେବାରେ କିଛି ଆମେ ନହେଲେ ଚାଷବାସ କରିବେ, ନହେଲେ କୌଣସି ଅନ୍ୟ ଧନ୍ଦା ବାଡ଼ି କ'ଣ କରିକି ବଞ୍ଚିବା। ଆଉ ଯେଉଁ ସାମାନ କିଣେ ତ ସେ ସାମାନ ତ ମାନେ ରିସେଲ୍ ଭ୍ୟାଲୁ ନାହିଁ ନା। ଆପଣ ଗୋଟେ ଲାଇଟ୍ କିଣିଥିବେ, ସେ ଲାଇଟ୍ଟାକୁ ସେକେଣ୍ଡ ହ୍ୟାଣ୍ଡ ବିକିବେ, ଆପଣ ସମ୍ପୂର୍ଣ୍ଣ ପଇସା ପାଇପାରିବେ ନା। ତାପରେ ଯେତେ ସାମାନ ନେବ କିଏ? ଓଡ଼ିଶାରେ ଡିଜେ ବନ୍ଦ ଚାଲିଲେ ସିନା କିଏ ସେକେଣ୍ଡ ସାମାନ କିଏ ନେଇକି ଚଲେଇ ମାନେ ବିକିଲେ ସେ ଚଲେଇବ, କ'ଣ କରିବ, କିଛି ନାହିଁ। ସମ୍ପୂର୍ଣ୍ଣ ବେଆଇନ ଅଛି, ସାମାନକୁ କିଣିବ କିଏ ଏବେ? ଡିଜେକୁ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବେ ବେଆଇନ ବୋଲେ ତାଲା ପଡ଼ିଯାଇଛି। ସେ ସାମାନକୁ କିଣିବା ଲୋକ କିଏ ହେବ ଏବେ? କେହି କିଣିବେନି ଏବେ। ଛୋଟିଆ ଏମ୍ପ୍ଲିଫାୟାର କି ଛୋଟିଆ ମିକ୍ସର ମେସିନ୍ରେ ବିକିଲେ ମଧ୍ୟ କେହି କିଣିବେନି। ୱାୟାରି ଖଟ ବିକିଲେ ଭାଇ କେହି କିଣିବାର ନାହିଁ। ସମସ୍ତେ ରିକ୍ୱେଷ୍ଟ, ଡିଜେ ଭାଇ ଯେଉଁମାନେ ବି ଅଛନ୍ତି, ସମସ୍ତେ ରିକ୍ୱେଷ୍ଟ କରି କହୁଛି ଭାଇ, ନେ ଆସୋସିଏସନ୍ କର।
ବ୍ଲକ୍ ୱାଇଜ୍ ହଉ, ଡିଷ୍ଟ୍ରିକ୍ଟ ୱାଇଜ୍ ହଉ, ଷ୍ଟେଟ୍ ଲେଭେଲ୍ ଆସୋସିଏସନ୍ କର, ମିଟିଂ କର, ଆଉ ସବୁ ଭାଇମାନଙ୍କର ଗୋଟେ ଏକତା ମନୋଭାବ କ୍ରିଏଟ୍ କର, ଯାହାଫଳରେ କି ଆମେ ଯିବା, ସରକାରଙ୍କୁ ନିଜର ଦାବିପତ୍ର ଦେବା କିମ୍ବା ରାଜଭବନ ପାଖରେ ଆଗେ ଆମର ବସିକି ଗୁହାରି କରିବା, ସରକାର ରିକ୍ୱେଷ୍ଟ କରିବା ଯେ ସାର୍, ଆପଣ କିଛି ରୁଲ୍ ଦିଅନ୍ତୁ, ସେ ରୁଲ୍ ଅନୁଯାୟୀ ଆମେ ଡିଜେ ସେଟଅପ୍ ଚଲେଇବୁ, ନହେଲେ ଆଜ୍ଞା ଆମେ ମରିଯିବୁ ଆଜ୍ଞା। ଆଉ ରିଏଲି ମୁଁ ଯେଉଁ ପ୍ରଶାସନ ଭାଇମାନେ ଦେଖୁଥିବେ କି ସରକାର ଭାଇମାନେ ଦେଖୁଥିବେ କି ବଡ଼ ଆମର ମୋର ବଡ଼ ଭାଇମାନେ ଯେଉଁ ଡିଜେ ଅଛନ୍ତି, ସମସ୍ତେ ଦେଖୁଥିବେ ଭାଇ, ଯେଉଁମାନେ ବି ଲୋନ୍ କରିକି କରିଛନ୍ତି ଭାଇ, ସେ ମରିବାଟା ସୁନିଶ୍ଚିତ। ସୁସାଇଡ଼ ବିନା ଆଉ କିଛି ଉପାୟ ନାହିଁ। ମୁଁ ବି ସେମାନଙ୍କୁ ରିକ୍ୱେଷ୍ଟ କରୁଛି, କୌଣସି ଭାଇ ଏ ଭୁଲ ପଦକ୍ଷେପ ନିଅନ୍ତୁ ନାହିଁ। କାହିଁ ମରିଯିବାଟା ବଡ଼ କଥା ନୁହଁ। ଯାହା ତ ବାକି ହେଇଛନ୍ତି, ଭଗବାନ ତ ଅଛନ୍ତି ଆମ ପଛରେ, ସେମାନେ ଯାହା ହେଲେ ମଧ୍ୟ ଦୁଃଖ ବୁଝିବେ, ସରକାର ବି ଅଛନ୍ତି। ଆମେ ନିଜେ କେମିତି ଷ୍ଟ୍ରଗଲ୍ କରିବା, ସବୁ ଡିଜେ ଭାଇମାନଙ୍କୁ କେମିତି ଏକଜୁଟ କରିବା, କରିକିରି ସରକାରକୁ କେମିତି ଦାବିପତ୍ର ଦେବା, ସରକାର ଆମ କଥା କେମିତି ଶୁଣିବେ, ଡିଜେରେ ପଡ଼ିଥିବା ତାଲା କେମିତି ଖୋଲିବେ, ଏ ଚିନ୍ତାଧାରା ସମସ୍ତେ ମିଟିଂ ଫିଟିଂରେ କରି କରିବା। ଏତିକି ଯଦି ନ କରିବା ଭାଇ, ମୁଁ ରିଏଲ୍ ଫ୍ୟାକ୍ଟ କଥା କହୁଛି, ଡିଜେ ମାନେ ଗାଡ଼ି ଏ ରାଜରାସ୍ତା ଉପରେ ଚଲେଇ ପାରିବେ ନାହିଁ। କାହିଁକି ନା ଆପଣ ଗାଡ଼ି ସିଜନରେ ବୁଲୁଛି ମିନ୍ସ ପୋଲିସ ଷ୍ଟେସନ ବାଲାଙ୍କ କଡ଼ା ନଜର, ସିଏ ସିଜ୍ କରିବାଟା ସୁନିଶ୍ଚିତ। ସିଜ୍ କରିଛି ମିନ୍ସ, ରୋଡ଼ ଉପରେ ଗାଡ଼ି ଅଛି ମିନ୍ସ ଆପଣଙ୍କୁ ଲକ୍ଷେ ଟଙ୍କା ଫାଇନ୍ ଭାଇ। କେତେ ଟଙ୍କା ଆଣିବେ ପ୍ରୋଗ୍ରାମରୁ, ଗଭର୍ଣ୍ଣମେଣ୍ଟକୁ ଲକ୍ଷେ ଟଙ୍କା ଦେବେ କୁହନ୍ତୁ? ସେଥିପାଇଁ ନିଷ୍ପତ୍ତି ଆପଣଙ୍କର ଭାଇନେ। ଆଉ କମେଣ୍ଟ ଦିଅନ୍ତୁ, ଏ ଯେଉଁ ଡିଜେରେ ପଡ଼ିଥିବା ତାଲାକୁ କେମିତି ଖୋଲିବା, କ'ଣ କରିବା, କ'ଣ ପ୍ରୟାସ କଲେ ଡିଜେର ତାଲା ଖୋଲିବ, ଆ ଉପରେ ନିଷ୍ପତ୍ତି ଆପଣ ନେବେ। ଆଉ ଏ କମେଣ୍ଟ ମଧ୍ୟ ଜଣାନ୍ତୁ। ଆଉ ସମସ୍ତେ ଏ ଭିଡ଼ିଓକୁ ସେୟାର କରନ୍ତୁ, ସବୁ ଡିଜେ ଭାଇମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ସେୟାର କରିବା ଦ୍ୱାରା ସମସ୍ତେ କ'ଣ ଗୋଟେ ମନୋଭାବ ଆସିବ, ଏକତା ମନୋଭାବ ଆସିବ, ଆଉ ସମସ୍ତଙ୍କ ଚିନ୍ତାଧାରା ବି ଚେଞ୍ଜ ହେବ। ଏଠି ସମସ୍ତେ ବ୍ଲକ୍ ୱାଇଜ୍ ଗୋଟେ ମାନେ ସବୁ ଏକତ୍ର ହୋଇ ମିଶିକିରି ଗୋଟେ ମିଟିଂ କର, ରେଜିଷ୍ଟର ମେଣ୍ଟେନ୍ କର, ଡିଷ୍ଟ୍ରିକ୍ଟ ୱାଇଜ୍ ଗୋଟେ ମାନେ ବାଛ, ଡିଷ୍ଟ୍ରିକ୍ଟ ୱାଇଜ୍ ପରେ ଷ୍ଟେଟ୍ ଲେଭେଲ୍ ବାଛିକିରି ଆମେ କ'ଣ କରିବା। ଆଉ ନହେଲେ ଭାଇ, ଆମର ଏ ଯେଉଁ ଯାହା ସାମାନ ପତ୍ର ଅଛି ଡିଜେର, ଇଏ ଭାଇ ଉଇ ଖାଇବାଟା ସୁନିଶ୍ଚିତ। ଉଇ ଖାଇବ, ପୋଲିସ ଷ୍ଟେସନ ଯିବ, ପୋଲିସ ସିଜ୍ କରିବ, ପୋଲିସ ଗାଡ଼ି ସେ ଭିତରେ ମଧ୍ୟ ହେଲେ ଥାନା ଭିତରେ ଗାଡ଼ି ରଖିଲେ ମଧ୍ୟ ବର୍ଷା ଜଳରେ ସିଏ ମଧ୍ୟ ଭିଜିବ, ମେସିନ୍ ଫେସିନ୍ ଖରାପ ହେବ, ଆଉ କିଛି ବି ମିଳିବ ନାହିଁ ଆପଣଙ୍କୁ। ରିଏଲ୍ ଫ୍ୟାକ୍ଟଟା ହେଉଛି ରିଏଲ୍ ଫ୍ୟାକ୍ଟଟା। ଯେଉଁ ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଏଇଟା ହେଉଛି ରିଏଲ୍ ଫ୍ୟାକ୍ଟ। କିଛି ଭାଇ ମୋତେ ଖରାପ କମେଣ୍ଟ ଦିଅନ୍ତୁ ମଧ୍ୟ, ମୁଁ ତାଙ୍କୁ କିଛି କୁହେନି, ସେ ବି ଭାଇ, ସେ ମଧ୍ୟ ଭାଇ। କାହିଁ ଇଏ ମୋ ପାଇଁ ନୁହଁ ଭାଇ, ଇଏ ପ୍ରତିଟି ଓଡ଼ିଶାର ଡିଜେ କରିଥିବା ଭାଇମାନଙ୍କ ସମସ୍ତଙ୍କ ପାଇଁ ମୁଁ ଭିଡ଼ିଓଟା କରୁଛି, ବୁଝିପାରୁଛନ୍ତି ନା? ଦେଖ ଭାଇ, ଦୁଇଟା ପାର୍ଟି ଗଞ୍ଜାମ ଜିଲ୍ଲାର ଦୁଇଟା ଜାଗାରେ ଏ ଯେଉଁ ଡିଜେ ଲଢ଼େଇ ହେବା ଦ୍ୱାରା ଆଜି ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବେ ଡିଜେରେ ତାଲା ପଡ଼ିଗଲା। ବୁଝି ଆପଣ ସବୁ ଦେଖିଥିବେ, ଭିଡ଼ିଓ ଦେଖିଥିବେ, ଆଉ ତ ସୋସିଆଲ ମିଡ଼ିଆରେ ସବୁ ଚାଲିଛି ଭାଇ, ଭିଡ଼ିଓ ଦେଖିଥିବେ କେମିତି ଲଢ଼େଇ କରୁଥିଲେ, କ'ଣ କରୁଥିଲେ। ଆଜି ସମ୍ପୂର୍ଣ୍ଣ ଭାବେ ତାଲା ପଡ଼ିଛି। ତାଲା ଖୋଲିବାଟା କେତେ କଷ୍ଟ ହେଉଛି ଆପଣ ଚିନ୍ତା କରନ୍ତୁ। ମୟୂରଭଞ୍ଜ ଭାଇ ଯାଇଥିଲେ ତାଙ୍କର ପୋଲିସ ଷ୍ଟେସନ, ପୋଲିସ ରିଜେକ୍ଟ, କେତେ ଭାଇ କାନ୍ଦିଲେ, ବହୁତ ଦୁଃଖ ମନ ପ୍ରକାଶ। ମରିଯିବ ଆପଣ କହିଲେ କ'ଣ ମରିଯିବୁ ଆଜ୍ଞା? ଏମିତି ହେଲେ ମରିଯିବୁ ଆଜ୍ଞା, ନିଶ୍ଚିତ ଭାବେ ମରିଯିବେ ଆଜ୍ଞା। ନିରାଟ ସତ୍ୟ କଥା ଆଜ୍ଞା, ଡିଜେ ଭାଇ ମରିଯିବେ। ଯେଉଁମାନେ ଫାଇନାନ୍ସ ଆଣିକିରି କରିଛନ୍ତି ସଂସ୍ଥା, ସେମାନେ ସୁସାଇଡ଼ କରିଦେବେ ଆଜ୍ଞା। ମୁଁ ପ୍ରଶାସନ ଭାଇମାନେ ଯିଏ ବି ଦେଖୁଥିବେ, ମୁଁ ପୁରା କ୍ଲିୟର ଭାବେ ରିକ୍ୱେଷ୍ଟ କରୁଛି ସାର୍ଙ୍କୁ ଯେ ସାର୍, କିଛି ଆ ପାଇଁ ଗୋଟେ କିଛି ଆଇନ ବ୍ୟବସ୍ଥା କରନ୍ତୁ, ଯେଉଁଟାକି ସେ ଆଇନକୁ ମାନିକିରି ଏମାନେ ଡିଜେ ଚଲେଇବେ। ନହେଲେ ଆଜ୍ଞା ସତରେ ଆଜ୍ଞା ମରିଯିବେ ଆଜ୍ଞା, ବହୁତ ଭାଇ ଅଛନ୍ତି ମରିଯିବେ। ବାକି ଫାକି ଆଣିକିରି ସଂସ୍ଥାଟି କରୁଛନ୍ତି ଆଜ୍ଞା, କେମିତି କରିବେ? କରଜ ସୁଝିବେ କେମିତି ଆଜ୍ଞା କୁହନ୍ତୁ? ଏ ଯେଉଁ ଡିଜେ ପାଇଁ ଯେଉଁ କରଜ କରୁଛନ୍ତି, ସୁଝିବେ କେମିତି? ଡିଜେ ଚାଲିଲେ ତ କ'ଣ କରିବେ? ଆପଣ ରୁଲ୍ ରେଗୁଲେସନ୍ କରନ୍ତୁ ଯେ ଏମିତି କଲେ ଡିଜେ ଚାଲିବ, ସେମିତି କଲେ ଏତିକି ଏତିକି ସାଉଣ୍ଡ ବଜେଇବେ, ସେମିତି କରିବେ, ଏତିକି ବକ୍ସ ଲଗେଇବେ, ସେତିକି ମିକ୍ସର ଲଗେଇବେ। ଆ ପାଇଁ ଗୋଟେ କିଛି ରୁଲ୍ କରନ୍ତୁ ଆଜ୍ଞା। ରୁଲ୍ କରିକିରି ଆମକୁ ପରମିସନ୍ ଦିଅନ୍ତୁ ଯେ ବଜେଇବା ପାଇଁ ପରମିସନ୍ ଦିଅନ୍ତୁ ଆଜ୍ଞା, ପ୍ଲିଜ୍ ରିକ୍ୱେଷ୍ଟ। ଏତିକି କହି ଭାଇ, ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ ରହିଲା, ଏ ଭିଡ଼ିଓକୁ ସେୟାର କରନ୍ତୁ। ପ୍ରତିଟି ଓଡ଼ିଶାର ଯେତେ ଡିଜେ ବାଲା ସମସ୍ତଙ୍କ ପାଖକୁ ଏ ଭିଡ଼ିଓ ପହଞ୍ଚୁ, ସମସ୍ତ ମନ ଭିତରେ ଗୋଟେ ଏକତା ଜାଗ୍ରତ ହେଉ। ନିଜ ବ୍ଲକ, ନିଜ ଜିଲ୍ଲା, ନିଜ ମାନେ ରାଜ୍ୟ ଭିତରେ ଗୋଟେ ଆମେ ଗ୍ୟାଦରିଂ ହେବା, ତା ସହିତ ଦାବିପତ୍ର ଦେବା ସରକାରଙ୍କୁ, ଆଉ ସରକାର ନିଶ୍ଚିତ ଆମ କଥା ଶୁଣିବେ। ଏ ଡିଜେରେ ଯେଉଁ ପଡ଼ିଛି ତାଲା ସବୁଦିନ ପାଇଁ, ଆକୁ ଓପେନ୍ କରିବା ଭାଇ। ରହୁଛି, ଆଉ ଥରେ ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ ଭାଇମାନେ। ଆଉ ଶୁଣନ୍ତୁ ଭାଇମାନେ, ଏ ଭିଡ଼ିଓକୁ ସମସ୍ତେ ସେୟାର କରିବେ। ନ ସେୟାର କଲେ କେହି ବି ଜାଣିପାରିବେନି, କାହା ପାଖରେ ପହଞ୍ଚି ପାରିବେନି। ଭିଡ଼ିଓକୁ ସେୟାର କରିବେ, ଲାଇକ୍ ଦେବେ, କମେଣ୍ଟ ଦେବେ, ଯିଏ ଯାହାର ମତାମତ ମୋତେ କମେଣ୍ଟ ଦିଅନ୍ତୁ ଭାଇ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରିପସନ୍ କରିଦିଅନ୍ତୁ ଭାଇ, କଲେ ଆଗକୁ ଡିଜେ ଉପରେ ନୂଆ ଭିଡ଼ିଓ ପଡ଼ିବ। ଆଉ ଦେଖିବେ ଆମ ମନ ଭିତରେ ଏକତା ଆସିବ, ଆମେ ନିଶ୍ଚିତ ଜିତିବା। ସରକାର ପାଖରେ ଆମ ଦାବିପତ୍ର ପହଞ୍ଚିବ, ଆମେ ସରକାର ଦେବେ, ବାଧ୍ୟ ହେଇ ଦେବେ। କାହିଁକିନା ବହୁତ ପରିବାର ଭାଇ ଭୋକ ଉପାସରେ ମରିଯିବେ ଆଜ୍ଞା। କାହାର ପଇସା ଥିବ, କାହାର ନଥିବ ଆଜ୍ଞା। କିଏ ଫାଇନାନ୍ସ ଆଣିଥିବ, କିଏ କ'ଣ କରୁଥିବ, କିଏ କାହା ସ୍ତ୍ରୀ ପିଲାର ମାନେ ସୁନା ବିକିଛି, କିଏ ନିଜର ବାପ ଭିଟା ମାଟି ବିକିଛି ଆଜ୍ଞା, ଡିଜେ କରୁଛି ଆଜ୍ଞା, କାଳେ ଦୁଇ ପଇସା ମିଳିବ, ପରିବାର ପ୍ରତିପୋଷଣ ବୋଲି। ସତରେ ଭାଇ ମରିଯିବେ। ଆପଣ ଦେଖନ୍ତୁ ଆଗକୁ କ'ଣ ହେଉଛି ଦେଖନ୍ତୁ। ରହୁଛି ଭାଇ, ଜୟ ଜଗନ୍ନାଥ।